ଯେ ନାଗ ବାବୁ,
ହଁ।
ତ୍ରେତୟା ଯୁଗରେ ଗୁଟେ ଧୀବର ଗୁଟେ ଝୁରି ମାରୁଥିଲେ, କେଡ଼େ ପାପ କାମ କରୁଥିଲେ, ସେମାନେ ତୁମର ପାହା ଧୂଳି ପାଇ ପାରିଥିଲେ?
ହେଲା।
ବ୍ରହ୍ମା ଶିବ ଯୁଗ ଯୁଗ ତପଯଜ୍ଞ କରିଥିଲେ, କେନ୍ତା ତୁମର ପାହା ଧୂଳି ନେଇ ପାରିଥି? ଆରୁ ସେ ଧୀବର ଗୁଟେ ଛୁରୀ ମାରୁଥିଲା, କେନ୍ତା କରି ତୁମର ପାହା ଧୂଳି ପାଇଥିଲା, ସେଟା ଟିକେ ବୁଝେଇକରି କହ।
ବାବୁ।
ଓ ବିଲା।
ଦେଖୁଛୁ, ମା ଘରେ ଗୋଟେ ତ୍ରେତୟା ଯୁଗର କଥାଟେ ପଚାରିଛନ୍ ବାବୁ। ମା ଘରେ ତ୍ରେତୟା ଯୁଗର କଥାଟେ ପଚାରିଛନ୍ ବାବୁ।
ହେ।
ଏଟା ହଉଛି ଅଯୋଧ୍ୟା କାଣ୍ଡର କଥା ବାବୁରେ।
ଆଚ୍ଛା।
ହଁ।
ହଁ।
ଏଇଟା ଅଯୋଧ୍ୟା କାଣ୍ଡର କଥା।
ଛାଡ଼ିଦେ।
ଏଇଟା ଅଯୋଧ୍ୟା କାଣ୍ଡର କଥା। ରସଲତା ଲୋ, ରସଲତା ଲୋ, ରସଲତା।
ଏଇ ଯେ।
ଯାହା କହୁଛେ ମନେ ରଖୁଥା, ଯାହା କହୁଛେ ମନେ ରଖୁଥା। ରସଲତା ଲୋ, ରସଲତା ଲୋ, ରସଲତା।
ଏ ହେ।
ବାବୁ।
ଓଏ।
ଏଟା ହଉଛି ଅଯୋଧ୍ୟା କାଣ୍ଡର କଥା ବାବୁ।
ଆଚ୍ଛା। କାଣା ହେଇଛେ?
ଆଗୋ ବଲି ରାଜାକୁ ମୁଁ ମାଗିଲି ଦାନ, ନାଭିରୁ କାଢ଼ିଲି ଏକ ଚରଣ, ନାଭିରୁ କାଢ଼ିଲି ମୁଇଁ ଏକ ଚରଣ।
ଆଚ୍ଛା ରେ।
ସେହି ପାଦ ବ୍ରହ୍ମା ଧୋଇବି ଭରିଣ, ସେହି ପାଦ ବ୍ରହ୍ମା ଧୋଇବି ଭରିଣ, ଧୋଇବି ଭରିଣ। ମୋ ପାଇଁ ବ୍ରହ୍ମାଙ୍କର ଘୁମିଲା ମଥା। ରସଲତା ଲୋ, ରସଲତା ଲୋ, ରସଲତା ଲୋ ଭାନୁ। ବାବୁ।
ଓ ବିଲା।
ଭଗବାନ ଦିନେ ବଳିରାଜା ପାଖକେ ବାମନ ରୂପ ଧରିକରି ଦାନ ମାଗି ଯାଇଛନ୍ ବାବୁ।
ଆଚ୍ଛା।
ଇ ସମୟରେ ବଳି ରାଜା ବାମନକେ ଦେଖିକରି ଆଶ୍ଚର୍ଯ୍ୟ ହେଇଗଲି।
ହଁ। କେନ୍ତା?
ବାବୁ, କେନ୍ତା ବୋଲେ ବାମନଙ୍କ ସର୍ବାଙ୍ଗ ଶରୀର ଖାଲି ମାତ୍ର।
କେନ୍ କାଣା ଦେଖୁଛୁ ରେ?